ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତ ଜିଆର୍ଏସ୍ ହିତାଧିକାରୀଙ୍କର 4 ମାସର ଭତ୍ତା ଟଙ୍କା ପ୍ରଦାନ କରିନାହାନ୍ତି। ବ୍ଲକ କାର୍ଯ୍ୟାଳୟରୁ ହିତାଧିକାରୀଙ୍କ ନାମରେ ଟଙ୍କା ଉଠାଣ ହୋଇଛି। ଏହା ପରେ ମଧ୍ୟ 4 ମାସ ଓ କିଛି ହିତାଧିକାରୀଙ୍କର 2 ମାସର ଭତ୍ତା ଟଙ୍କାକୁ ନ ଦେଇ ଆତ୍ମସାତ କରିଛନ୍ତି ଜିଆର୍ଏସ୍ କମଳାକାନ୍ତ ଜେନା। ଶାସକ ଦଳ ଛାମୁଆ ନେତାଙ୍କ ସହଯୋଗୀ ଥିବାରୁ କାହାକୁ ଖାତିର ନାହିଁ ବାବୁଙ୍କର। ପଞ୍ଚାୟତ ଏମ୍ଏନ୍ଜିଆର୍ଏସ୍ ଯୋଜନାରେ ମଧ୍ୟ ମଷ୍ଟର ରୁଲ୍ ପ୍ରସ୍ତୁତି କରୁନଥିବାରୁ ଶ୍ରମିକମାନେ କାର୍ଯ୍ୟ କରି ମଧ୍ୟ ସେମାନଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି। ଏନେଇ ପଞ୍ଚାୟତବାସୀ ଅତିଷ୍ଠ ହୋଇ ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ସମ୍ପୃକ୍ତ ଜିଆର୍ଏସ୍ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଏଇ ଭତ୍ତା ପଇସା ପାଇଁ ଦଉନି ବୋଲି ଆସିଛି।
କେତେ ମାସର ବାକି ଅଛି ଆପଣଙ୍କର?
4 ମାସ।
କ'ଣ ଅସୁବିଧା ହେଉଛି?
ହଁ, ଦଉନି, ଆଉ ଅସୁବିଧା କ'ଣ ହେଉଛି? ଯେତେବେଳେ ଆସିଲା ବେଳକୁ ଆଉ ଦଉନି, କହୁଛି ତମ ଆକାଉଣ୍ଟ ଛାଡ଼ିଛି, ଆକାଉଣ୍ଟ ଯିବା ବେଳକୁ ସେଠି ବି ଜାଣିଲୁ। ସେଇ କମଳା କହୁଛି ଆକାଉଣ୍ଟ ବୋଲା, ସେ ବୋଇକି ଆକାଉଣ୍ଟ ବୋଇକି ଛାଟି ଦେଉଛି, ତୁ ପଇସା ପତ୍ର ନାହିଁ, ତୁ ବାରମ୍ବାର।
ବର୍ତ୍ତମାନ ପାଇଁ ବହୁତ ଲୋକଙ୍କର 7 ମାସ, 8 ମାସ, କାହାର 5 ମାସରେ ହେଲା ଭତ୍ତା ମିଳିନାହିଁ। ମିଳିନାହିଁ ଯଦି ଜିଆର୍ଏସ୍କୁ କଲ୍ କଲା, ଜିଆର୍ଏସ୍ ଫୋନ୍ ଉଠାଉନାହିଁ। ଆଜି ଶେଷରେ କାଲି ଆମେ ଖବର ପାଇଥିଲୁ କି ପହରଦିନ ବ୍ଲକରୁ ପଇସା ଉଠେଇଛି। ଆଜି କହିଲେ କି ଆଜି ସକାଳେ ଆମକୁ ଭତ୍ତା ଦେବ। ଭତ୍ତା ଦେବ ବୋଲି ଆମେ ସବୁ କାଲି ଆମେ ବି ବିଡ଼ିଓଙ୍କ ପାଖକୁ ଆସିଥିଲୁ, ବିଡ଼ିଓଙ୍କୁ ଭେଟିଲୁ। ଆଜି ଖବର ଦେଲା କି ଆଜି ଭତ୍ତା ଦେବ। ଆଜି ସକାଳୁ ଯାଇକି ଲୋକମାନେ ସବୁ 8ଟା ବେଳକୁ ବସିଛନ୍ତି। 8ଟା ବେଳକୁ ଯାଉଛି 10 ମିନିଟ୍ 5 ମିନିଟ୍ କରିକି ତାପରେ ଆମେ ଯାହା ଖବର ପାଇଲୁ ପଇସା ନେଇକି ଗାୟବ। ଏପର୍ଯ୍ୟନ୍ତ ନା କାହାର ଫୋନ୍ ଉଠାଉଛି ନା ଖବର ଅଛି, କିଛି ନାହିଁ। ଗୋଟେ ଲୋକ ମୁଁ ଏଇଠି ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଇ ଲୋକଟା 4 ମାସ ହେଲା ଭତ୍ତା ପଇସା ପାଇନାହିଁ।
ବହୁତ ଲୋକ।
ଭତ୍ତା 4 ମାସ ହେଲା ନାହିଁ। ତାକୁ ପଚାରିଲା ବେଳକୁ ହଁ ଆଜି ଅଛି କାଲି ଅଛି, ବାସ୍। 3-4 ଥର ଯେଉଁ ବୁଢ଼ା ଲୋକ ଆସିବ ଦୌଡ଼ିବ, ପୁଣି ରିଟର୍ଣ୍ଣ ଯିବ, ଚୁପଚାପ ହେଇକିରି ବସୁଛି। ପୁଣି ତାପର ମାସ ଆସିଲେ ପୁଣି କହିବ ଆର ମାସକୁ। କାହାରି ଆକାଉଣ୍ଟ ଫାକାଉଣ୍ଟ କିଛି ନାହିଁ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା, କୌଣସି ଏପର୍ଯ୍ୟନ୍ତ ଆମ ସରପଞ୍ଚ ଚେଞ୍ଜ ହେଲାଣି ନୂଆ, ଆଜି 4 ମାସ 5 ମାସ ହେଲାଣି, ଏପର୍ଯ୍ୟନ୍ତ ଗୋଟେ ଦିନ ବି ହେଲେ ଅଫିସ୍ ଆଟେଣ୍ଡ କରୁନାହିଁ। ଆଉ ଏନ୍ଆର୍ଜିଏସ୍ରେ ଆମର ଲୋକ କମ୍ ସେ କମ୍ 15 ଲକ୍ଷ 20 ଲକ୍ଷ ଟଙ୍କାର ଲୋକ କାମ କରିସାରିଲେଣି, କିନ୍ତୁ ଏଯାଏଁ ଆମର ନା ମଷ୍ଟର ରୋଲ୍ ବନଉଛି ନା ଫଟୋ ଉଠାଉଛି, କିଛି କରୁନି। ଟୋଟାଲି ତାର ଡ୍ୟୁଟି ତ କ'ଣ, ଡ୍ୟୁଟି ତ ଆସୁନି, ଡ୍ୟୁଟି କରିବ କ'ଣ? ଏଇ ପ୍ରକାର ଆମକୁ ଅସୁବିଧାର ସମ୍ମୁଖୀନ କରୁଛି। ସେଇଥିପାଇଁ ଆମେ ସରପଞ୍ଚ ବି ଆସିଛନ୍ତି, ଲୋକଙ୍କୁ ନେଇକି ଆସିଛୁ ବିଡ଼ିଓଙ୍କ ପାଖକୁ ଦୁଃଖ ଜଣାଇବା ପାଇଁ। ଆଜି ଦୁର୍ଭାଗ୍ୟବଶତଃ ବିଡ଼ିଓ ଏବେ ନାହାନ୍ତି। ଆମେ ଅପେକ୍ଷା କରିବୁ 4ଟା ହଉ 7ଟା ପର୍ଯ୍ୟନ୍ତ ବି ଆମେ ଅପେକ୍ଷା କରିବୁ। ବିଡ଼ିଓ ଯେବେ ଆସିବେ ତାପରେ ଆମେ ଏଠୁ ଉଠିକି ଯିବୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ report, time 8 Odisha. Chandbali block Ghatapur panchayat GRS ହିତାଧିକାରୀଙ୍କର 4 ମାସର ଭତ୍ତା ଟଙ୍କା ପ୍ରଦାନ କରିନାହାନ୍ତି। ବ୍ଲକ କାର୍ଯ୍ୟାଳୟରୁ ହିତାଧିକାରୀଙ୍କ ନାମରେ ଟଙ୍କା ଉଠାଣ ହୋଇଛି। ଏହା ପରେ ମଧ୍ୟ 4 ମାସ ଓ କିଛି ହିତାଧିକାରୀଙ୍କର 2 ମାସର ଭତ୍ତା ଟଙ୍କାକୁ ନ ଦେଇ ଆତ୍ମସାତ କରିଛନ୍ତି ଜିଆର୍ଏସ୍ କମଳାକାନ୍ତ ଜେନା। ଶାସକ ଦଳ ଛାମୁଆ ନେତାଙ୍କ ସହଯୋଗୀ ଥିବାରୁ କାହାକୁ ଖାତିର ନାହିଁ ବାବୁଙ୍କର। ପଞ୍ଚାୟତ ଏମ୍ଏନ୍ଜିଆର୍ଏସ୍ ଯୋଜନାରେ ମଧ୍ୟ ମଷ୍ଟର ରୁଲ୍ ପ୍ରସ୍ତୁତି କରୁନଥିବାରୁ ଶ୍ରମିକମାନେ କାର୍ଯ୍ୟ କରି ମଧ୍ୟ ସେମାନଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି। ଏନେଇ ପଞ୍ଚାୟତବାସୀ ଅତିଷ୍ଠ ହୋଇ ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ସମ୍ପୃକ୍ତ ଜିଆର୍ଏସ୍ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଏଇ ଭତ୍ତା ପଇସା ପାଇଁ ଦଉନି ବୋଲି ଆସିଛି।
କେତେ ମାସର ବାକି ଅଛି ଆପଣଙ୍କର?
4 ମାସ।
କ'ଣ ଅସୁବିଧା ହେଉଛି?
ହଁ, ଦଉନି, ଆଉ ଅସୁବିଧା କ'ଣ ହେଉଛି? ଯେତେବେଳେ ଆସିଲା ବେଳକୁ ଆଉ ଦଉନି, କହୁଛି ତମ ଆକାଉଣ୍ଟ ଛାଡ଼ିଛି, ଆକାଉଣ୍ଟ ଯିବା ବେଳକୁ ସେଠି ବି ଜାଣିଲୁ। ସେଇ କମଳା କହୁଛି ଆକାଉଣ୍ଟ ବୋଲା, ସେ ବୋଇକି ଆକାଉଣ୍ଟ ବୋଇକି ଛାଟି ଦେଉଛି, ତୁ ପଇସା ପତ୍ର ନାହିଁ, ତୁ ବାରମ୍ବାର।
ବର୍ତ୍ତମାନ ପାଇଁ ବହୁତ ଲୋକଙ୍କର 7 ମାସ, 8 ମାସ, କାହାର 5 ମାସରେ ହେଲା ଭତ୍ତା ମିଳିନାହିଁ। ମିଳିନାହିଁ ଯଦି ଜିଆର୍ଏସ୍କୁ କଲ୍ କଲା, ଜିଆର୍ଏସ୍ ଫୋନ୍ ଉଠାଉନାହିଁ। ଆଜି ଶେଷରେ କାଲି ଆମେ ଖବର ପାଇଥିଲୁ କି ପହରଦିନ ବ୍ଲକରୁ ପଇସା ଉଠେଇଛି। ଆଜି କହିଲେ କି ଆଜି ସକାଳେ ଆମକୁ ଭତ୍ତା ଦେବ। ଭତ୍ତା ଦେବ ବୋଲି ଆମେ ସବୁ କାଲି ଆମେ ବି ବିଡ଼ିଓଙ୍କ ପାଖକୁ ଆସିଥିଲୁ, ବିଡ଼ିଓଙ୍କୁ ଭେଟିଲୁ। ଆଜି ଖବର ଦେଲା କି ଆଜି ଭତ୍ତା ଦେବ। ଆଜି ସକାଳୁ ଯାଇକି ଲୋକମାନେ ସବୁ 8ଟା ବେଳକୁ ବସିଛନ୍ତି। 8ଟା ବେଳକୁ ଯାଉଛି 10 ମିନିଟ୍ 5 ମିନିଟ୍ କରିକି ତାପରେ ଆମେ ଯାହା ଖବର ପାଇଲୁ ପଇସା ନେଇକି ଗାୟବ। ଏପର୍ଯ୍ୟନ୍ତ ନା କାହାର ଫୋନ୍ ଉଠାଉଛି ନା ଖବର ଅଛି, କିଛି ନାହିଁ। ଗୋଟେ ଲୋକ ମୁଁ ଏଇଠି ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଇ ଲୋକଟା 4 ମାସ ହେଲା ଭତ୍ତା ପଇସା ପାଇନାହିଁ।
ବହୁତ ଲୋକ।
ଭତ୍ତା 4 ମାସ ହେଲା ନାହିଁ। ତାକୁ ପଚାରିଲା ବେଳକୁ ହଁ ଆଜି ଅଛି କାଲି ଅଛି, ବାସ୍। 3-4 ଥର ଯେଉଁ ବୁଢ଼ା ଲୋକ ଆସିବ ଦୌଡ଼ିବ, ପୁଣି ରିଟର୍ଣ୍ଣ ଯିବ, ଚୁପଚାପ ହେଇକିରି ବସୁଛି। ପୁଣି ତାପର ମାସ ଆସିଲେ ପୁଣି କହିବ ଆର ମାସକୁ। କାହାରି ଆକାଉଣ୍ଟ ଫାକାଉଣ୍ଟ କିଛି ନାହିଁ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା, କୌଣସି ଏପର୍ଯ୍ୟନ୍ତ ଆମ ସରପଞ୍ଚ ଚେଞ୍ଜ ହେଲାଣି ନୂଆ, ଆଜି 4 ମାସ 5 ମାସ ହେଲାଣି, ଏପର୍ଯ୍ୟନ୍ତ ଗୋଟେ ଦିନ ବି ହେଲେ ଅଫିସ୍ ଆଟେଣ୍ଡ କରୁନାହିଁ।
ଆଉ ଏନ୍ଆର୍ଜିଏସ୍ରେ ଆମର ଲୋକ କମ୍ ସେ କମ୍ 15 ଲକ୍ଷ 20 ଲକ୍ଷ ଟଙ୍କାର ଲୋକ କାମ କରିସାରିଲେଣି, କିନ୍ତୁ ଏଯାଏଁ ଆମର ନା ମଷ୍ଟର ରୋଲ୍ ବନଉଛି ନା ଫଟୋ ଉଠାଉଛି, କିଛି କରୁନି। ଟୋଟାଲି ତାର ଡ୍ୟୁଟି ତ କ'ଣ, ଡ୍ୟୁଟି ତ ଆସୁନି, ଡ୍ୟୁଟି କରିବ କ'ଣ? ଏଇ ପ୍ରକାର ଆମକୁ ଅସୁବିଧାର ସମ୍ମୁଖୀନ କରୁଛି। ସେଇଥିପାଇଁ ଆମେ ସରପଞ୍ଚ ବି ଆସିଛନ୍ତି, ଲୋକଙ୍କୁ ନେଇକି ଆସିଛୁ ବିଡ଼ିଓଙ୍କ ପାଖକୁ ଦୁଃଖ ଜଣାଇବା ପାଇଁ। ଆଜି ଦୁର୍ଭାଗ୍ୟବଶତଃ ବିଡ଼ିଓ ଏବେ ନାହାନ୍ତି। ଆମେ ଅପେକ୍ଷା କରିବୁ, 4ଟା ହଉ 7ଟା ପର୍ଯ୍ୟନ୍ତ ବି ଆମେ ଅପେକ୍ଷା କରିବୁ। ବିଡ଼ିଓ ଯେବେ ଆସିବେ ତାପରେ ଆମେ ଏଠୁ ଉଠିକି ଯିବୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।